ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଡିସ୍କସନ୍ କରିବା ଏଇ ପେପର କଟିଂକୁ ନେଇକି, କାହିଁକିନା ଏଇ ପେପର କଟିଂକୁ ଏଇଟା ଆଜି ଆପଣଙ୍କର ପବ୍ଲିଶ ହେଇଛି ଏବଂ ଏଥିରେ ଲେଖା ହେଇଛି ଯେ 2 ବର୍ଷିକିଆ ବିଏଡ୍ ଆପଣଙ୍କର ବନ୍ଦ ହେବ। ତ ଆପଣମାନେ ଆକ୍ଚୁଆଲି ଭିଡ଼ିଓକୁ ଅଧା ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ବୁଝିବାରେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ଯେମିତିକି ଆମ ଷ୍ଟେଟ୍ ବିଏଡ୍ ଆପଣଙ୍କର କେବେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ପରୀକ୍ଷା ଆପଣଙ୍କର କେବେ ହେବ, ଆପଣଙ୍କର 4 ବର୍ଷିକିଆ ବିଏଡ୍ ଆପଣଙ୍କର କେବେ ଆପ୍ଲାଏ ଆରମ୍ଭ ହେବ, ପରୀକ୍ଷା କେବେ ହେବ, ଡିଟେଲ୍ଡ ମୁଁ କହିବି। ଆଉ ଗୋଟିଏ ବର୍ଷିକିଆ ବିଏଡ୍ ସମ୍ପର୍କରେ ମଧ୍ୟ ମୁଁ ଡିସ୍କସନ୍ ଆପଣଙ୍କୁ କରିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣେଇବେ, ଯଦ୍ୱାରା କି ଓଡ଼ିଶାରେ ସବୁ ସାଙ୍ଗମାନେ ବି ଆପଣଙ୍କର ଜାଣିପାରିବେ ଆଉ ଡାଉଟ୍ ବୋଲି କିଛି ରହିବନି। ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ 2024 ମସିହାରେ ନା ବିଏଡ୍ ପରୀକ୍ଷା ଆପଣଙ୍କର ଦେବେ, ତା ଉତ୍କଳ ବିଏଡ୍ ହଉ, CUCET ବିଏଡ୍ ହଉ କିମ୍ବା ଆପଣଙ୍କର ଷ୍ଟେଟ୍ ବିଏଡ୍ ଆପଣଙ୍କର ହଉ, ତ ଆପଣମାନେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ବିଏଡ୍ ପାଇଁ। ବିଏଡ୍ ପାଇଁ ଆପଣ ସର୍ଚ୍ଚ କରିବେ BEd planning video by Laxmidhar sir. ଏଇ ପ୍ଲାନିଂ ଭିଡ଼ିଓକୁ ଦେଖିଦିଅନ୍ତୁ, ବାଇ ଡିଫଲ୍ଟ କ୍ୱାଲିଫାଇ ହେବେ ଆପଣଙ୍କର, ଅପସନାଲ ନୁହେଁ, କମ୍ପଲସରି କ୍ୱାଲିଫାଇ ଆପଣଙ୍କର ହେଇଯିବେ। ସେମିତି CUCET ବିଏଡ୍ ପିଲାଙ୍କ ପାଇଁ ଆପଣଙ୍କର କରାହେଇଛି। ଉତ୍କଳ ବିଏଡ୍ ଆଉ ଷ୍ଟେଟ୍ ବିଏଡ୍ର ସେମ୍ ସିଲାବସ୍, ତ ତା ପାଇଁ ସେପାରେଟଲି କିଛି ଆବଶ୍ୟକତା ନାହିଁ। ସିଟି ପିଲାଙ୍କ ପାଇଁ ସିଟି ପ୍ଲାନିଂ ଭିଡ଼ିଓ ଆପଣଙ୍କର ଦେଖିଦେବେ, କାମ ହେଇଯିବ। ଏବେ ଆସନ୍ତୁ ଆଗ ଡିସ୍କସନ୍ କରିବା। ଏଇ ଆର୍ଟିକିଲ ଆପଣଙ୍କର ଆଜିର ସମାଜ ପେପରର ପେଜ୍ ନମ୍ବର 11ରେ ପବ୍ଲିଶ ହେଇଛି। ହେଲା, ଏଥିରେ କ'ଣ ଲେଖା ହେଇଛି? ଲେଖା ହେଇଛି ଯେ ଆମର ଯେଉଁ ହିନ୍ଦୀ ବିଏଡ୍, ଆମେ ଜାଣିଛେ ଓଡ଼ିଶାରେ ଗୋଟେ ହିନ୍ଦୀ ବିଏଡ୍ ପାଇଁ ମଧ୍ୟ ପରୀକ୍ଷା ଆମର ହୁଏ, ତାର ସିଟ୍ କେତୋଟି ଅଛି? 50ଟି ରହିଛି। ଏଥିରେ ଲେଖା ହେଇଛି ଯେ ଭିତ୍ତିଭୂମି ଥାଇ ମଧ୍ୟ ବଢୁନି ସିଟ୍। ନର୍ମାଲି ଟିଚର ଆପଣଙ୍କର ଏଜୁକେଟର ଅଲରେଡ଼ି ପୋଷ୍ଟିଂ ହେଇଛନ୍ତି, ହେଲେ ବି ଆପଣଙ୍କର ସେଥିରେ ସିଟ୍ ବଢୁନାହିଁ। ଓଡ଼ିଶାରେ ବର୍ତ୍ତମାନ ବିଏଡ୍ ସିଟ୍ କେତେ ଅଛି? 2250 ଆପଣଙ୍କର ରହିଛି, ରାଇଟ୍, ଟୋଟାଲ। ତ ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ। NCTର ଜଣେ ବରିଷ୍ଠ ସଦସ୍ୟ ନିଜ ନାମ ଗୋପନ ରଖି କହିଛନ୍ତି ଯେ ଖୁବ୍ ଶୀଘ୍ର 2 ବର୍ଷିକିଆ ବିଏଡ୍ ପାଠ୍ୟକ୍ରମ ଇଣ୍ଟିଗ୍ରେଟେଡ୍ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ITEPରେ ରୂପାନ୍ତର ହେବ। ଏଥିପାଇଁ 2026 ପର୍ଯ୍ୟନ୍ତ ସମୟ ରହିଛି। ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ଆପଣଙ୍କର ବୁଝିବାର ଅଛି। ଆମେ ଜାଣିଛେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ନା ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ, ପାନ୍ ଇଣ୍ଡିଆରେ ଆପଣଙ୍କର 2030 ବେଳକୁ ଆପଣଙ୍କର କ'ଣ ହେଇଯିବ ନା 4 ବର୍ଷିକିଆ ବିଏଡ୍ ଆପଣଙ୍କର ଆସିଯିବ। 4 ବର୍ଷିକିଆ ବିଏଡ୍ ମାନେ ଯେତିକି ବି 2 ବର୍ଷିକିଆ ବିଏଡ୍ ଆପଣଙ୍କର ରହିଛି, ସେଇ ଜାଗାରେ 4 ବର୍ଷିକିଆ ବିଏଡ୍ ଆସିଯିବ। ତ ଏଥିରେ ଲେଖିଛନ୍ତି 2026 ପର୍ଯ୍ୟନ୍ତ ସମୟ ଅଛି। ଆପଣଙ୍କର ଇନିସିଆଲି କ'ଣ ହବ ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଲେଜକୁ ମଡିଫାଇ ଆପଣଙ୍କର କରାଯିବ। 4 ବର୍ଷିକିଆ ବିଏଡ୍ରେ କ'ଣ ହବ କହିଲେ, ସେଥିରେ ପିଲାମାନେ କ'ଣ କରିବେ ନା +2 ପିଲାମାନେ ଡାଇରେକ୍ଟଲି ଆପଣଙ୍କର 4 ବର୍ଷରେ ତାଙ୍କର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ବିଏଡ୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏବେ ଆପଣଙ୍କ ମନରେ ସେ ଗୋଟେ ହିଁ ପ୍ରଶ୍ନ, ସାର୍ ଏଇ ବର୍ଷ ଆପଣଙ୍କର କ'ଣ 4 ବର୍ଷିକିଆ ଆସିବ କି? ନାଇଁ, ଏ ବର୍ଷ ଆସିବନି। ଏବେ ଯୋଉ 4 ବର୍ଷିକିଆ ଆମର ବିଏଡ୍ 4ଟା କଲେଜରେ ଅଛି ଆମ ଓଡ଼ିଶାରେ, ସେଥିରେ ଆଡମିସନ୍ ହବ, ନୋ ପ୍ରୋବ୍ଲେମ୍। ଯୋଉ 2 ବର୍ଷିକିଆ ବିଏଡ୍ ରହିଛି ତାର ଯେମିତି ଆଡମିସନ୍ ହେଉଛି ଆଡମିସନ୍ ହବ। କାହିଁକି ସାର୍ ଏମିତି ହବ? କାହିଁକି ନା ଏଇ ବର୍ଷ ଅଲରେଡ଼ି ଆପଣଙ୍କର ଯୋଉ 4 ବର୍ଷିକିଆ ଯୋଉ ଇଣ୍ଟିଗ୍ରେଟେଡ୍ BA BEd, BSc BEd ଆପଣଙ୍କର ରହିଛି, ସେଗୁଡ଼ାକୁ ମଡିଫାଇ କରିବା ପାଇଁ ଅଲରେଡ଼ି ମାନେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମରେ ତାଙ୍କୁ ଏଡ୍ କରିବା ପାଇଁ ଅଲରେଡ଼ି କୁହାହେଇଛି। ତ ଆପଣମାନେ ପୁରା ଆରାମସେ ବିନ୍ଦାସ ରୁହନ୍ତୁ, ଆପଣଙ୍କର ଏବେ 2 ବର୍ଷିକିଆ ବିଏଡ୍ ଆପଣମାନେ କରିପାରିବେ। କେଉଁମାନେ କରିବେ? ଯେଉଁମାନେ +3 ଫାଇନାଲ ଇୟରରେ ଅଛନ୍ତି କିମ୍ବା ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ଆପଣଙ୍କର କରିପାରିବେ। ଠିକ୍ ଅଛି, ହେଲା। ତ ଆଗାମୀ ଦିନରେ ଆପଣଙ୍କର 4 ବର୍ଷିକିଆ ବିଏଡ୍ ଆସିବ। ଠିକ୍ ଅଛି, 4 ବର୍ଷିକିଆ ବିଏଡ୍ ଭଲ କେଉଁମାନଙ୍କ ପାଇଁ ଭଲ? ଯେଉଁମାନେ +2 କରିଥିବେ ସେମାନେ ଡାଇରେକ୍ଟଲି ତାଙ୍କର 4 ବର୍ଷରେ ବିଏଡ୍ ବି କମ୍ପ୍ଲିଟ୍ ଆଉ ଆପଣଙ୍କର +3 ବି କମ୍ପ୍ଲିଟ୍, ଗୋଟେ ବର୍ଷ ବଞ୍ଚିଯିବ। ଏବେ ଆପଣମାନଙ୍କର 2 ବର୍ଷିକିଆ ବିଏଡ୍ ଯେମିତି ଚାଲିଛି ସେମିତି ଚାଲିଥିବ, ନୋ ପ୍ରୋବ୍ଲେମ୍। ଏବେ ତ ମାନେ ଏଇ ବର୍ଷ ତ ଆପଣଙ୍କ ଚାଲିଛି, ଆସୁଛି ବର୍ଷ ବି ସେମିତି, 2026 ବେଳକୁ ବି ସେମିତି, ବଟ୍ ପରବର୍ତ୍ତୀ ସମୟରେ କ'ଣ ହବ ନା ଚେଞ୍ଜ ହବ। ଯେମିତି ଦେଖନ୍ତୁ, ବର୍ତ୍ତମାନ NCT ଆପଣଙ୍କର 1 ଇୟର ବିଏଡ୍, ଗୋଟେ ବର୍ଷିକିଆ ବିଏଡ୍ ଆପଣଙ୍କର ଅଲରେଡ଼ି ଲଞ୍ଚ କରିଦେଇଛନ୍ତି। ହେଲା, ଓଡ଼ିଶାରେ ଆସିନି, ମୋତେ ଲାଗୁନି ଓଡ଼ିଶାରେ ଏଇ ବର୍ଷ ଆସିଲା ଭଳିଆ, ଆଗାମୀ ବର୍ଷ ଆପଣଙ୍କର ଆସିପାରେ ଓଡ଼ିଶାରେ ମଧ୍ୟ 1 ଇୟର ବିଏଡ୍।
1 ଇୟର୍ ବିଏଡ୍ କେଉଁମାନେ କରିପାରିବେ? ଯେଉଁମାନେ ପିଜି ଆପଣଙ୍କର କମ୍ପ୍ଲିଟ୍ କରିଥିବେ କିମ୍ବା ପିଜି ଫାଇନାଲ୍ ଇୟର୍ରେ ଥିବେ, ସେମାନେ କରିବେ। ଏ ବର୍ଷ କରିହେବନି। ସାର୍, ଏବେ ପିଜି ପିଲାମାନେ କେଉଁ ବିଏଡ୍ କରିବେ? 2 ବର୍ଷିକିଆ ବିଏଡ୍ ଆପଣଙ୍କର କରିବେ, 2 ବର୍ଷିକିଆ ବିଏଡ୍। ବୁଝିଗଲେ ତ? ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଏବେ ବି ଆପଣଙ୍କର 2 ବର୍ଷିକିଆ ବିଏଡ୍ ଅଛି, ସେମିତି ହିଁ ଆପଣଙ୍କର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ନହେଲେ ବେକାର ବେକାର ଆପଣଙ୍କର ହେବନି। ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଆପ୍ଲିକେସନରେ ସିଲାବସ୍ ଆମେ 30 ଥର କଭରେଜ ଆପଣଙ୍କର କଲେଣି। 1 ଲକ୍ଷରୁ ଅଧିକ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ହେଲା, ବୁଝିଗଲେ? ବଟ୍ ବିଏଚ୍ଡିର ସିଟ୍ ଆପଣଙ୍କର ବଢ଼ିବନି, ସେଇ 50ଟା ହିଁ ସିଟ୍ ରହିବ। ବାଦ ବାକି ଆପଣଙ୍କର ଯେଉଁ 2200ଟା ସିଟ୍, ସେଇଟା ଆର୍ଟ୍ସ ପିଲାଙ୍କର 1100, ସାଇନ୍ସ ପିଲାଙ୍କର 1100 ଆପଣଙ୍କର ରହିବ। ଠିକ୍ ଅଛି। ଆଉ ସାର୍, ଆପ୍ଲାଏ କେବେ ହେବ? ଦେଖନ୍ତୁ, ଷ୍ଟେଟ୍ ବିଏଡ୍ ଆପଣମାନେ ସବୁବେଳେ ପଚାରୁଛନ୍ତି, ସାର୍ ଆପ୍ଲାଏ ଆମର କେବେ ହେବ? ଏପ୍ରିଲ କିମ୍ବା ମେ ମାସରେ ଆପଣଙ୍କର ଷ୍ଟେଟ୍ ବିଏଡ୍ ଆପଣଙ୍କର ଆପ୍ଲାଏ ହେବ। ଆଉ ପରୀକ୍ଷା କେବେ ହେବ? ଜୁନ୍ କିମ୍ବା ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ଷ୍ଟେଟ୍ ବିଏଡ୍ର ପରୀକ୍ଷା ହେବ। ପିଜି ମଧ୍ୟ ସେମ୍ ଟାଇମ୍ରେ ଆପଣଙ୍କର ଆପ୍ଲାଏ ହେବ। ବୁଝିଗଲେ? ସାର୍, ଉତ୍କଳ ବିଏଡ୍ କେବେ ଆପ୍ଲାଏ ହେବ? ଉତ୍କଳ ବିଏଡ୍ ଡିଲେ ହୁଏ ଆପଣଙ୍କର। ଉତ୍କଳ ବିଏଡ୍ ଆପଣଙ୍କର ଜୁନ୍ ମାସରେ ଆପଣମାନେ ଆପ୍ଲାଏ କରିବେ, ଜୁଲାଇ ମାସରେ ଆପଣଙ୍କର ପରୀକ୍ଷା ହୁଏ ଉତ୍କଳ ବିଏଡ୍। ସିଲାବସ୍ ସାର୍ ଉତ୍କଳ ବିଏଡ୍ର କ'ଣ ଅଛି? ସେମ୍ ସିଲାବସ୍, ଷ୍ଟେଟ୍ ବିଏଡ୍ର ଯାହା ଉତ୍କଳ ବିଏଡ୍ର ଆପଣଙ୍କର ତାହା। ସାର୍, ଆମେ ଉତ୍କଳ ବିଏଡ୍କୁ ଫୋକସ୍ କରିବା କି? ଆରେ, ଉତ୍କଳ ବିଏଡ୍ରେ ଖାଲି 50ଟା ସିଟ୍ ଅଛି, ଯେଉଁଥିରେ କି 25ଟା ଆର୍ଟ୍ସ ପିଲାଙ୍କର, 25ଟା ସାଇନ୍ସ ପିଲାଙ୍କର। ଏଠି ତୁମକୁ 2200ଟା ସିଟ୍ ଅଛି, ୟା ଉପରେ ଫୋକସ୍ କରିବ ନା ୟା ଉପରେ? ଯେମିତି ମୁଁ ଆପଣଙ୍କୁ କହିଥିଲି ସିୟୁଇଟି ପକେଇବା ପାଇଁ, ସିୟୁଇଟି ବିଏଡ୍ ଯେଉଁ 2 ବର୍ଷିକିଆ, ସେଥିରେ 30,000 ପାଖାପାଖି ସିଟ୍ ଅଛି, ତା ଉପରେ ଫୋକସ୍ କରିବ ନା? ବୁଝିଗଲ? ଏବେ ନେକ୍ସଟ ଆପଣଙ୍କ ପାଇଁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଆପଣଙ୍କର ମିନିମମ୍ +2 ପାସ୍ କରିଛନ୍ତି ନା, ଯେଉଁମାନେ ବି +2 ପାସ୍ ଆପଣ କରିଛନ୍ତି, ଡେଡିକେଟେଡଲି କ୍ଲାସ୍ ଆମର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁବେଳେ ଆପଣଙ୍କର ହେଉଛି। ତ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କର ସିୟୁଇଟି ୟୁଜି ଆପଣମାନେ ଏଇ ମାସ ଏଣ୍ଡରେ କରିପାରିବେ। ଏଇ ମାସର ଏଣ୍ଡରେ ଆପ୍ଲାଏ ଆପଣମାନେ କରିବେ। ସାର୍, ଆମେ 4 ବର୍ଷ, ସେଥିରେ କ'ଣ ହେବ? ସେଥିରେ ବହୁତ ସିଟ୍ ଅଛି ଆପଣଙ୍କର 4 ବର୍ଷିକିଆ ବିଏଡ୍ ପାଇଁ। ଯେମିତି ବର୍ତ୍ତମାନ ସିୟୁଇଟି ଆପଣ ପିଜି ଆପ୍ଲାଏ କରିଛନ୍ତି ନା, ମାର୍ଚ୍ଚ ମାସରେ ଆପଣଙ୍କର ପରୀକ୍ଷା ହେବ, ରାଇଟ୍? ତ ସେଇଭଳିଆ ସିୟୁଇଟି ୟୁଜି ଯେଉଁଟା +2 ପାସ୍ ମିନିମମ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଥିରେ ଆପଣଙ୍କର 4 ବର୍ଷିକିଆ ଆପଣଙ୍କର ବିଏଡ୍ ଆଡମିସନ୍ କରିପାରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ। ଆଉ ପରୀକ୍ଷା ମେ ମାସରେ ଆପଣଙ୍କର ହବ। ଠିକ ଅଛି, ବୁଝିଗଲେ? ତ ସବୁ ସାଙ୍ଗମାନଙ୍କୁ ବି ଜଣେଇଦେବେ ଯେ ସିୟୁଇଟି ୟୁଜି ଆପଣଙ୍କର ଆପ୍ଲାଏ ଏଇ ଫେବୃଆରୀ ଲାଷ୍ଟ ୱିକ୍ରେ ହବ, 4 ବର୍ଷିକିଆ ବିଏଡ୍ର ଆପ୍ଲାଏ ଆପଣଙ୍କର। ଠିକ ଅଛି, ଯେଉଁଥିରେ 30,000ରୁ ଅଧିକ ସିଟ୍ ଆପଣମାନେ ପାନ୍ ଇଣ୍ଡିଆରେ କୌଣସି ବି ଜାଗାରେ ପଢ଼ିପାରିବେ। ଠିକ ଅଛି, ଗଲା। ଏବେ ଆମର ସିୟୁଇଟି ୟୁଜି ସମ୍ପର୍କରେ ମଧ୍ୟ କହିଦେଲି। ସିୟୁଇଟି ଆପଣଙ୍କର ପିଜି ବା ବିଏଡ୍, ତ ସିୟୁଇଟି ବିଏଡ୍ ଆପଣମାନେ ବହୁତ ଇଜିଲି କ୍ୱାଲିଫାଇ କରିପାରିବେ। ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ା ମୁଁ ଆପଣଙ୍କୁ ମକ୍ ଟେଷ୍ଟ ଆକାରରେ ଆଭେଲେବୁଲ୍ କରିଦେଇଛି ଆପ୍ଲିକେସନରେ, ଆପଣମାନେ ଦେଖିଥିବେ। ସବୁ ଜିନିଷ କରିବାର ଦରକାର ନାହିଁ। ମୁଁ ଆପଣଙ୍କର ଦେଖିବେ ଏଇଟା 2000 ଯେଉଁ ଲେଟେଷ୍ଟ ଆମର ପରୀକ୍ଷା ହେଇଥିଲା, ତାର କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଥିଲି। ଆପଣଙ୍କୁ ମୁଁ ଲାଇଭ୍ ଦେଖେଇଥିଲି କେମିତି ଆପଣମାନେ ପଢ଼ିବେ ଆଉ କେମିତି ଆପଣଙ୍କର କ୍ୱାଲିଫାଇ କରିବେ। ଦେଖନ୍ତୁ, ଏଇଠି ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ଗଲା ପରେ ଦେଖନ୍ତୁ, ଏଇ ଭିଡ଼ିଓ ଆପଣଙ୍କର ଥିଲା ନା, ଦେଖନ୍ତୁ କେଉଁ ଭିଡ଼ିଓଟା ଦେଖିବେ। ଏଇଟା ଯେଉଁ ଲେଖା ହେଇନି କି ବିଏଡ୍ ସିଟ୍ 10,000, କେମିତି ପ୍ରଶ୍ନ ଦେଖୁ ଦେଖୁ ଉତ୍ତର କରିପାରିବେ, ଏଇଟା ମୁଁ ଲାଇଭ୍ ଆପଣଙ୍କୁ ଦେଖେଇଛି ଯେ କେମିତି ସିୟୁଇଟି ବିଏଡ୍ ଯେଉଁ 2 ବର୍ଷିକିଆ ବିଏଡ୍ ଆପଣଙ୍କର ପରୀକ୍ଷା ହେବ, ତାକୁ ଆପଣମାନେ ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି, ବୁଝିଗଲେ? ଆଉ ଆପଣମାନେ ଦୁଇଟା ଲେଖାଏଁ କୋର୍ସକୁ ଆପ୍ଲାଏ କରିଦେଇଛନ୍ତି ତ? ମୁଁ ଭିଡ଼ିଓରେ ଆପଣଙ୍କୁ କହିଥିଲି ଏଇ COUQP03 ତା ସହିତ, କାହିଁକିନା ଗୋଟେ କଲେ ବି ସେମ୍ ଟଙ୍କା, ଦୁଇଟା କଲେ ବି ସେମ୍ ନା, ଦୁଇଟା ଲେଖାଏଁ ପରୀକ୍ଷା ଦେଇଦିଅନ୍ତୁ। ହେଲା, ଏଇଟା ବି ଦେଇଦିଅନ୍ତୁ, ଏଇଟା ବି। ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ ଏଇଟା ବି ଆଉ ଏଇଟା ବି, ନହେଲେ ଏଇଟା ବି ଦେଇଦିଅନ୍ତୁ। ହେଲା, ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ଇଜି। ଆପଣଙ୍କର ଆପଣ ଖାଲି ଟିଚିଂ ଆପ୍ଟିଚ୍ୟୁଡ୍ କରିବେ। ମୁଁ ଦେଖନ୍ତୁ, ଆର୍ଟ୍ସ, ମ୍ୟୁଜିକ୍, ୟୋଗା ଏଗୁଡ଼ା ଦେଖୁ ଦେଖୁ କରିହେବ। ଲାଇଭ୍ ମୁଁ ଆପଣଙ୍କୁ ଦେଖେଇଛି ସେ ଭିଡ଼ିଓରେ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ ବହୁତ ବେସିକ୍, ଖାଲି ସକାଳ 7ଟା ବେଳେ ଆପଣଙ୍କର କ୍ଲାସ୍ କଲେ ହେଲା। ତାପରେ ସୋସିଆଲ ସାଇନ୍ସ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କର 100ଟା କ୍ୱେଶ୍ଚନ୍ ପଡ଼ିଲେ ପୁଣି ଇଂଲିଶ ଆପଣଙ୍କର ପଡ଼ିବ କମ୍ପଲସରି। ଧରାଯାଉ ପଡ଼ିଲା ଇଂଲିଶ, ସେଥିରେ ତ ପେସେଜ ଆପଣଙ୍କର ପଡ଼ିବ। ପେସେଜ ଆପଣଙ୍କର 20 ମାର୍କ ପାଖାପାଖି ପଡ଼ୁଛି, ଦେଖୁ ଦେଖୁ କରିହେବ। ଆପଣମାନେ 20ଟା କ୍ୱେଶ୍ଚନ୍ ପେସେଜର କରିଦେଲେ ଟିଚିଂ ଆପ୍ଟିଚ୍ୟୁଡ୍ ତ ଆମର ସିଙ୍ଗଲ ମାର୍କ ବି ଭୁଲ ହେବନି, ଦିନ 3ଟା ବେଳେ ଯଦି ଆପଣ କ୍ଲାସ୍ କରୁଛନ୍ତି। ମ୍ୟାଥମେଟିକ୍ସ ସିଙ୍ଗଲ ମାର୍କ ବି ଆପଣଙ୍କର ଭୁଲ ହେବନି। ଏଇ ଯେଉଁ ଆର୍ଟ୍ସ, ୟୋଗା, ଥିଏଟର ଜମାରୁ ଭୁଲ ହେବନି। ସୋସିଆଲ ସାଇନ୍ସ ମଧ୍ୟ ନୁହେଁ।
ତ ଖାଲି 50ଟା ଠିକ୍ କରିକି ଆସନ୍ତୁ ନା, 50ରୁ 60ଟା, ଆଉ କିଛି କରିବା ଦରକାର ନାହିଁ। ଅଲ୍ ଇଣ୍ଡିଆରେ ଆପଣ କୌଣସି ନା କୌଣସି ଜାଗାରେ CUET ବିଏଡ ଆପଣଙ୍କର ପାଇଯିବେ। ସବୁ କରିବେନି, ନେଗେଟିଭ ମାର୍କିଂ ଆପଣଙ୍କର ରହିଛି, ଠିକ୍ ଅଛି। ସବୁ ଆପଣ ଭୁଲରେ ବି କରିବେନି, ନେଗେଟିଭ ମାର୍କିଂ ଅଛି, ହେଲା। ଆଉ ଏଇ ଯେଉଁ ଜିକେ ପାଇଁ ତ ଯଦି ଆସିଲା କରିବେ, ନହେଲେ କରିବା ଦରକାର ନାହିଁ। ସାଇନ୍ସ ଆଉ ଏନଭାରମେଣ୍ଟ ପାଇଁ NCERT ମୁଁ ଆପଣଙ୍କର କଭରେଜ କରିଦେଉଛି, ଆପଣଙ୍କର କାଫି ଅଛି। ମନେ ଏତିକି ରଖିବେ, ସବୁ କରିବାର ଆବଶ୍ୟକତା ନାହିଁ। ଖାଲି ଆପଣ 100ଟା କ୍ୱେଶ୍ଚନରୁ 50ରୁ 60ଟା କରିକି ଆସନ୍ତୁ ନା ଖାଲି, ଠିକ୍, ଆଉ କରନ୍ତୁନି, ଆପଣଙ୍କର ହେଇଯିବ, ଆଉ କିଛି ଅସୁବିଧା ନାହିଁ, ଠିକ୍ ଅଛି। ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ। ତାହେଲେ ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇଦେଲି, କହିବି ଦେଲି। ଏବେ ଆପଣଙ୍କର 2 ବର୍ଷିକିଆ ବିଏଡ ବନ୍ଦ ହେବାର କିଛି ବି ମାନେ ଚାନ୍ସେସ୍ ନାହିଁ, ଆପଣଙ୍କର କିଛି ହେବନି। ଯଦି ଆପଣଙ୍କର ହେଲା, ପରବର୍ତ୍ତୀ ସମୟରେ ହେବ, ଠିକ୍ ଅଛି। ବଟ୍ ସେତେବେଳକୁ ଆପଣଙ୍କର ଆଉ ପିଲାମାନେ +2 ପରେ ହିଁ ଡାଇରେକ୍ଟଲି ଆପଣଙ୍କର ଆଡ଼ମିସନ୍ କରିବେ, ଠିକ୍ ଅଛି, ବୁଝିଗଲେ? ହେଲା, ସେଇ ସମୟରେ କ'ଣ ହବ ନା, ଏମିତି ନୁହେଁ ଯେ ପୁରାପୁରି ପୁରା ବନ୍ଦ ହେଇଯିବ, 2 ବର୍ଷିକିଆ ବି ରହିଥିବ, କାହିଁକି ନା +3 ପିଲାମାନେ କରିପାରିବେ, ତାଠୁ ଭଲ ସେମାନେ +2 ପରେ ଡାଇରେକ୍ଟଲି କରିବେ। ଏବେ 2024ରେ, 25ରେ, 26ରେ ଏବେ 2 ବର୍ଷିକିଆ ଚାଲିଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.